ଆଜ୍ଞା ନମସ୍କାର, welcome to our Universe with Positive YouTube channel. ଆଜି ହେଉଛି ଓଡ଼ିଆ ଅନୁଚିତାର ଅଧ୍ୟାୟ 321। ଆପଣଙ୍କର ଭଲ ସମୟ ହେଉ କି ଖରାପ ସମୟ ହେଉ କି ଆପଣଙ୍କର ପ୍ରତିଟି ଜିନିଷ କ୍ଷେତ୍ରରେ କେବଳ ଦୁଇଟି ମଣିଷ ଆପଣଙ୍କର ସାଥ ଦିଅନ୍ତି, ସେ ହେଉଛନ୍ତି ଆପଣଙ୍କର ବାପା ଓ ମା। ନହେଲେ ତ କାହାକୁ କିଛି ଫରକ ପଡ଼ିନଥାଏ। ତେଣୁ କେବେ ବାପା ମାଆଙ୍କର ଅବହେଳା କରନ୍ତୁନି। ସେମାନେ ଯେମିତି ଆମର ଛୋଟବେଳେ ଯତ୍ନ ନେଉଥିଲେ, ତାଙ୍କର ବି ଠିକ୍ ସେମିତି ଗୋଟିଏ ଛୋଟ ପିଲା ଭଳି ଯତ୍ନ ନିଅନ୍ତୁ। ହଁ, ଗୋଟିଏ ଛୋଟ ପିଲା ଭଳି ଯତ୍ନ ନିଅନ୍ତୁ। ଭୋକ ଉପାସ ଓ ଗରିବରେ ମରିଥିବା ମଣିଷକୁ କଫନ ମିଳିବା ବି ଭାଗ୍ୟରେ ନଥାଏ। ତେଣୁ ସଂସାରରେ ଗରିବ ହୋଇ ଜନ୍ମ ହେବା କୌଣସି ପାପ ନୁହେଁ, କିନ୍ତୁ ଗରିବ ହୋଇ ମରିବା ସବୁଠୁ ବଡ଼ ପାପ ଅଟେ। ହଁ, ଭୋକ ଉପାସ ଗରିବରେ ମରିଥିବା ମଣିଷକୁ କଫନ ମିଳିବା ବି ଭାଗ୍ୟରେ ନଥାଏ। ତେଣୁ ସଂସାରରେ ଗରିବ ହୋଇ ଜନ୍ମ ହେବା କୌଣସି ପାପ ନୁହେଁ, କିନ୍ତୁ ଗରିବ ହୋଇ ମରିବା ସବୁଠୁ ବଡ଼ ପାପ ଅଟେ। କାଲି ଯଦି କିଛି ଆପଣଙ୍କ ସହିତ ରହେ, ତାହା ହେଉଛି ଆପଣଙ୍କର କର୍ମ। ଆଉ ଯଦି ଆପଣଙ୍କ କର୍ମରେ ସତ୍ୟତା ଅଛି, ତାହେଲେ ଏହା କେବେ ନିଷ୍ଫଳ ହେବ ନାହିଁ। ଆଜି ନହେଲେ କାଲି, ଦିନେ ନା ଦିନେ ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ। ହଁ, କାଲି ଯଦି କିଛି ଆପଣଙ୍କ ସହିତ ରହେ, ତାହା ହେଉଛି ଆପଣଙ୍କର କର୍ମ। ଆଉ ଯଦି ଆପଣଙ୍କ କର୍ମରେ ସତ୍ୟତା ଅଛି, ତାହେଲେ ଏହା କେବେ ନିଷ୍ଫଳ ହେବ ନାହିଁ। ଆଜି ନହେଲେ କାଲି, ଦିନେ ନା ଦିନେ ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ। କେବେ ଯଦି ଦୁଃଖ ଆସେ, ତାହେଲେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହା ଚିରସ୍ଥାୟୀ ନୁହେଁ। ଦିନେ ନା ଦିନେ ପୁଣି ଠିକ୍ ହୋଇଯାଇଥାଏ। ଆଉ ଖୁସି ଆସିଲେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ଏହା ବି ଦିନେ ଚାଲି ଯାଇଥାଏ। ହଁ, କେବେ ଯଦି ଦୁଃଖ ଆସେ, ତାହେଲେ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହା ଚିରସ୍ଥାୟୀ ନୁହେଁ। ଦିନେ ନା ଦିନେ ପୁଣି ଠିକ୍ ହୋଇଯାଇଥାଏ। ଆଉ ଖୁସି ଆସିଲେ ବି ଅହଙ୍କାର କରନ୍ତୁ ନାହିଁ, କାରଣ ଏହା ବି ଦିନେ ଚାଲି ଯାଇଥାଏ। ଜିତ୍ ତାର ହୋଇଥାଏ ଯିଏ ରେସ୍ରେ ଦୌଡ଼ିଥାଏ, ଆଉ ଯିଏ ଦୌଡ଼ିବ ନାହିଁ ସେ ଜିତିବ ବା କେମିତି? ହଁ, ଜିତ୍ ତାର ହୋଇଥାଏ ଯିଏ ରେସ୍ରେ ଦୌଡ଼ିଥାଏ, ଆଉ ଯିଏ ଦୌଡ଼ିବ ନାହିଁ ସେ ଜିତିବ ବା କେମିତି? ସବୁବେଳେ ପଜିଟିଭ୍ ଭାବନ୍ତୁ, କାରଣ ଏଇ ପଜିଟିଭନେସ୍ରେ ଆମର ଅଧିକାଂଶ ଜିନିଷ ଠିକ୍ ହୋଇଯାଇଥାଏ। ଆଉ ସବୁବେଳେ ହସୁଥାନ୍ତୁ ଏବଂ ଚେଷ୍ଟା କରନ୍ତୁ, କାରଣ ଦେଖନ୍ତୁ, ଚିନ୍ତା କାହାକୁ ଆସିନଥାଏ, ସମସ୍ତଙ୍କୁ ଆସିଥାଏ। ତଥାପି ବି ଯିଏ ନିଜକୁ ଶାନ୍ତ ରଖେ, ସବୁ ସମୟରେ ହସୁଥାଏ ଓ ଚେଷ୍ଟା କରୁଥାଏ, ଦିନେ ତାର ଜୀବନ ବହୁତ ସୁନ୍ଦର ହୋଇଯାଇଥାଏ। ହଁ, ଯିଏ ନିଜକୁ ଶାନ୍ତ ରଖେ, ସବୁ ସମୟରେ ହସୁଥାଏ ଏବଂ ଚେଷ୍ଟା କରୁଥାଏ, ଦିନେ ତାର ଜୀବନ ବହୁତ ସୁନ୍ଦର ହୋଇଯାଇଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିତା। ଆଜିର ଓଡ଼ିଆ ଅନୁଚିତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends. ଆଜିର ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ଆପଣଙ୍କର ଓଡ଼ିଆ ଅନୁଚିତାର ଅଧ୍ୟାୟ 320। ଆଉ ଏଇ ଅଧ୍ୟାୟକୁ ଆମେ 1000 ଅଧ୍ୟାୟକୁ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖୁଛୁ। ଆଉ ଏଥିପାଇଁ ଆପଣଙ୍କର ଭଲ ପାଇବା ଆଉ ଗୋଟିଏ ଭଲ କମେଣ୍ଟସ୍ ଲୋଡ଼ା ଅଟେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି। ଆପଣଙ୍କର ଗୋଟିଏ ଛୋଟିଆ ଛୋଟିଆ କମେଣ୍ଟ ଆମକୁ ଇନ୍ସପାୟାର କରେ, ମୋଟିଭେଟ୍ କରେ, ତାକି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ବନାଇବୁ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍, ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍କୁ ସେୟାର କରନ୍ତୁ ଆଉ ଗୋଟିଏ ଛୋଟିଆ କମେଣ୍ଟଟିଏ ଦିଅନ୍ତୁ, ଏଇ ଭିଡ଼ିଓ କେମିତି ଲାଗିଲା ଆଉ ଆପଣ କେଉଁ ଟପିକ୍ ଉପରେ ଚାହୁଁଛନ୍ତି ତାପରେ ମଧ୍ୟ କୁହନ୍ତୁ। ଆମେ ସେଇ ଉପରେ ମଧ୍ୟ ଭିଡ଼ିଓ ବନେଇବୁ ଆଉ ଆପଣଙ୍କୁ ଖୁସି କରିବୁ।